ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆଉ ଏକ ଭିନ୍ନ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେଲି ଆଜି। ବର୍ତ୍ତମାନ ପାଇଁ ମୁଁ କ'ଣ କହିବି, କାଲି ତ ଗଣେଶ ପୂଜା। ଆଜି ହେଇଛି ସବୁ ଛୋଟ ଛୋଟ ଭାଇମାନେ, ଆମେ ସବୁ ବାହାରିଲୁ ଗଣେଶ ପୂଜା ପାଇଁ। ଆମର 5 ବର୍ଷରୁ 15 13 ବର୍ଷ ଭିତରେ ଗଣେଶ ପୂଜା ସବୁ ହେଉଛି। ଆମର ସବୁ ଏଇ ଗଣେଶ ପୂଜା କମିଟିର ମେମ୍ବର ମାନେ ହେଇଛି ଛିଡ଼ା ହେଇଛନ୍ତି। ଆମେ ଯାଉଛୁ ଗଣେଶ କିଣିବାକୁ। ଆପଣମାନେ ଏଇ ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ କାଲି ପୂଜା କେମିତି ହେଉଛି ଆମ ଛୋଟ ପିଲାଙ୍କର, ଆଉ କାଲି ଦେଖିବେ। ସକାଳ 6ଟାରେ ଆପଣ ଲାଇଭ୍ ଯୋଡ଼ି ହେଇକି ରହିବେ। ମୁଁ ଆପଣଙ୍କୁ ତ ନୋଟିଫିକେସନ୍ ଦେବ। ଯଦି ସବସ୍କ୍ରାଇବର ହେଇଥିବ, ନୋଟିଫିକେସନ୍ ଯିବ। ଯଦି ସବସ୍କ୍ରାଇବ୍ ନ ହେଇଥିବ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୋଟ ପିଲାଙ୍କର ଗଣେଶ କେମିତି ପହୁଛି ଦେଖନ୍ତୁ ଏବଂ କେଉଁଭଳିଆ ଭକ୍ତି ଏବଂ ଜାଣନ୍ତୁ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ, ରାସ୍ତାରେ ଗାଁ ମୁଣ୍ଡରେ ବାହାରିଛୁ। ଆମେ ଯାଉଛୁ ଗଣେଶ ପ୍ରଭୁଙ୍କୁ ଆଣିବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି କାଲି ଦେଖା ହେବା ଗଣେଶ ପୂଜାରେ।
ବର୍ତ୍ତମାନ ଆମେ ଆସି ଅଳସଣା ଛକ, ଯେଉଁଠି ଗଣେଶ ମହାପ୍ରଭୁ ବିକ୍ରି ହେଉଛନ୍ତି, ଆମେ ଆସି ପହଞ୍ଚିଗଲୁ। ଆମର ବଡ଼ ଭାଇ ଜଣେ କେଶବ ଭାଇ, ସିଏ ଦୋକାନ, ପୂଜା ସାମଗ୍ରୀ ଦୋକାନ କରିଛନ୍ତି। ଆପଣଙ୍କର ଗଣେଶର ପୂଜାର ଯେଉଁ ସାମଗ୍ରୀ ଦରକାର, ପୂଜା ସାମଗ୍ରୀ, ଆପଣ ଏଠୁ ନେଇପାରିବେ, କମ୍ ମୂଲ୍ୟରେ ନେଇପାରିବେ। ଭାଇ ବହୁତ ଭଲ ଲୋକ। ବର୍ତ୍ତମାନ ଆମର ଗଣେଶ ଗୋଟେ ବଛା ହେଲା, 200 ଟଙ୍କା ଗଣେଶ ନେଲା। ଏଇ ଛୋଟ ଗଣେଶ ଆମେ ଗୋଟେ। ଚାଲନ୍ତୁ, ଗଣେଶ ପୂଜା କାଲି ଦେଖିବା ଆଉ କାଲି ଦେଖା ହେବ।